ରାଧେ ରାଧେ ମୋ ଭାଇ ଓ ଭଉଣୀ ମାନେ। ଭାରତ ଆମର ଗୌରବର ଦେଶ ଆଉ ଭାରତ ଏବେ ବହୁତ ଉନ୍ନତି ପଥ ଆଡେ ଅଗ୍ରସର କଲାଣି। ସେ ମଧ୍ୟରେ ଭାରତ ବହୁତ ଦେଶମାନଙ୍କ ମଧ୍ୟରେ ନିଜର ସମ୍ପର୍କ ସ୍ଥାପନା କରିଛି। କିନ୍ତୁ ଆଉ କିଛି ଦେଶ ଅଛନ୍ତି, ଯେଉଁମାନେ କି ଭାରତର ଉନ୍ନତିକୁ ଦେଖି ସହିପାରୁନାହାନ୍ତି। ସେମାନେ ଆଜି ବି ଭାରତକୁ ନିଜର ଶତ୍ରୁତା ନଜରରେ ଦେଖୁଛନ୍ତି। ଆଉ ଏ ବନ୍ଧୁତା ଶତ୍ରୁତା ମଧ୍ୟରେ ଇଣ୍ଡିଆ ଓ ଚାଇନା ସବୁବେଳେ ଚର୍ଚ୍ଚାରେ ଥିଲେ। କିନ୍ତୁ ଏବେ ଏଇ ବାଦ ବିବାଦ ଗୁଡ଼ିକ ଶାନ୍ତି ମୈତ୍ରୀରେ ପ୍ରକାଶ ପାଇଛି। ମାନେ ଇଣ୍ଡିଆ ଓ ଚାଇନା ମଧ୍ୟରେ ଥିବା ସଂଘର୍ଷ ଆଜି ମୈତ୍ରୀର ଭାବରେ ପ୍ରକାଶ ପାଇଛି। କଣ ସତରେ ଚାଇନା ଇଣ୍ଡିଆ ସାଥିରେ ନିଜର ରିଲେସନକୁ ଠିକ କରିବାକୁ ଚାହୁଁଛି ନା ଆ ପଛରେ କିଛି ଷଡ଼ଯନ୍ତ୍ର ଅଛି? ତାହେଲେ ଏ ବାଦ ବିବାଦ ଗୁଡ଼ିକ, ଇଣ୍ଡିଆ ଚାଇନା ମଧ୍ୟରେ ସଂଘର୍ଷ କଣ ପାଇଁ ହେଇଥିଲା, କେଉଁ କାରଣ ସବୁ ହେଇଥିଲା, ଏସବୁକୁ ଆମେ ଏ ଭିଡିଓରେ ଡିଟେଲ୍ସରେ ବୁଝିବା। ଇଣ୍ଡିଆ ଓ ଚାଇନାର ସୀମା ମଧ୍ୟରେ, ମାନେ ବର୍ଡର ମଧ୍ୟରେ ଶାନ୍ତି ମୈତ୍ରୀ ଭାବ ସୃଷ୍ଟି ହୋଇଛି। ମାନେ ଯେଉଁ ଟପିକ ଉପରେ 2003ରୁ 22 ଥର ସଭା ବସିଥିଲା ଆଉ 2019ରେ ଏଇ ଟପିକ ଉପରେ ଲାଷ୍ଟ ସଭା ବସିଥିଲା। ଆଉ ତାପରେ 2020ରେ ପୁଣି ଚାଇନା ଇଣ୍ଡିଆ ଉପରେ ଆକ୍ରମଣ କରିଥିଲା ଗଲୱାନ ଘାଟିରେ। କିନ୍ତୁ ଏବେ ସେଇ ଟପିକ ଆଉ ସେ ଚର୍ଚ୍ଚା 2024ରେ ସଫଳ ହୋଇଛି। ମାନେ 2024 ଅକ୍ଟୋବର ମାସରେ ଏହି ଟପିକ ଉପରେ ପୁଣି ଥରେ ସଭା ବସିଥିଲା ଆଉ ଏ ସଭାରେ ଚାଇନା ଓ ଇଣ୍ଡିଆ ମଧ୍ୟରେ ଶାନ୍ତି ପ୍ରସ୍ତାବ ସୃଷ୍ଟି ହୋଇଛି। ତାହେଲେ କଣ ପାଇଁ ଇଣ୍ଡିଆ ଆଉ ଚାଇନା ସବୁବେଳେ ନିଜର ବର୍ଡରକୁ ନେଇ, ମାନେ ସୀମା ମଧ୍ୟରେ ସଂଘର୍ଷ କରୁଥିଲେ? ଆଉ ଏସବୁକୁ ଯଦି ଆମକୁ ଜାଣିବାର ଅଛି ନା, ଆମକୁ ଟିକେ ପଛକୁ ଯିବାର ଅଛି। ତାହେଲେ ଆସନ୍ତୁ, ପଛକୁ ଯାଇ ଏସବୁର ଡିଟେଲ୍ସ ବୁଝିବା। 1947ରେ ଆମ ଭାରତ ସ୍ୱାଧୀନ ହୋଇଥିଲା ଆଉ ସ୍ୱାଧୀନତା ହବା ପରେ ପରେ ହିଁ ଭାରତ ଯୁଦ୍ଧ ଲଢିଥିଲା। ମାନେ 1947 ଅକ୍ଟୋବର ମାସରୁ 1949 ଜାନୁଆରୀ ମାସ ପର୍ଯ୍ୟନ୍ତ ଭାରତ ପାକିସ୍ତାନ ସାଥିରେ ଯୁଦ୍ଧ ଲଢିଥିଲା। ଏହିପରି ଭାରତ 1965ରେ, 1971ରେ ଆଉ 1999ରେ ଯୁଦ୍ଧ ଲଢିଥିଲା। ଆଉ ଏ ସବୁ ଯୁଦ୍ଧରେ ଭାରତ ଜିତିଥିଲା। କିନ୍ତୁ ଭାରତର ହିଷ୍ଟ୍ରିରେ ଏମିତି ଗୋଟେ ଯୁଦ୍ଧ ଅଛି, ଯୋଉଥିରେ ଭାରତ ହାର ମାନିଥିଲା। ଆଉ ସେ ଯୁଦ୍ଧ ହଉଛି 1962 ଇଣ୍ଡୋ ଚାଇନା ଯୁଦ୍ଧ। ମାନେ ଇଣ୍ଡିଆ ଓ ଚାଇନାର ମଧ୍ୟରେ ଥିବା ଯୁଦ୍ଧକୁ ଭାରତ ହାର ମାନିଥିଲା। ଆଉ ଦେଖିବାକୁ ଗଲେ ଚୀନର ନାମକରଣ ଆମ ଭାରତ ହିଁ କରିଥିଲା। ମାନେ ଭାରତର କେତେକ ସର୍ଭିୟସ ମାନେ ନିଜର ଲିଖନୀ ଗ୍ରନ୍ଥରେ ଭାରତର ସୀମା ପାରରେ ଥିବା କେତେକ ଇଲାକାକୁ ଚୀନ ବୋଲି ସମ୍ବୋଧନ କରୁଥିଲେ। ଆଉ ପରବର୍ତ୍ତୀ ସମୟରେ 1655 ମସିହାରେ ଆକ୍ଚୁଆଲିରେ ଚୀନର ନାମକରଣ ହୋଇଥିଲା ନିଜ ଦେଶର। ପରବର୍ତ୍ତୀ ସମୟରେ 1949ରେ ଚାଇନିଜ କମ୍ୟୁନିଷ୍ଟ ପାର୍ଟି ସିଭିଲ ୱାରରୁ ଚାଇନା ଜିତିଲା ପରେ ନିଜର ରିପବ୍ଲିକ ଚାଇନା ସୃଷ୍ଟି କରିଥିଲା।
镇压人民政府自己。
ଆଉ ଦେଖିବାକୁ ଗଲେ ଏ ଦୁଇ ଦେଶ ବ୍ରିଟିଶ ମାନଙ୍କର ଅଧୀନରେ ଥିଲେ, ଯାହାକି ଭାରତ 1947ରେ ନିଜର ସ୍ୱାଧୀନତା ପାଇଥିଲା। ଆଉ ଭାରତର ସ୍ୱାଧୀନର 2 ବର୍ଷ ପରେ, ମାନେ 1949ରେ ଚାଇନା ସ୍ୱାଧୀନ ହୋଇଥିଲା। କିନ୍ତୁ ସେ ସମୟରେ ଇଣ୍ଡିଆ ଆଉ ଚାଇନା ମଧ୍ୟରେ କୌଣସି ଶତ୍ରୁତା ଭାବ ନଥିଲା। ଏ ଦୁଇ ଦେଶ ବହୁତ ବନ୍ଧୁତାର ଗମ୍ଭୀରରେ ଥିଲେ। ଆଉ ବ୍ରିଟିଶ ମାନେ ଡରୁଥିଲେ ଯେ ଏସିଆର ଏଇ ଦୁଇଟି ବଡ ଦେଶ ଯଦି ବନ୍ଧୁତାରେ ଆହୁରି ଗମ୍ଭୀର ହେବେ, ତାହେଲେ ବ୍ରିଟିଶ ମାନଙ୍କ ପାଇଁ ବହୁତ ଅସୁବିଧାର କାରଣ ହେବ। ତାହେଲେ କଣ ପାଇଁ ଏ ଦୁଇ ଦେଶ ମଧ୍ୟରେ ଶତ୍ରୁତା ସୃଷ୍ଟି ହେଲା? ଆସନ୍ତୁ, ଭିଡିଓରେ ଆଗକୁ ଦେଖିବା। ଆଉ ସେ ସମୟରେ ଚାଇନାର ଲିଡର ଥିଲେ ମାଓ ଜେଡଙ୍ଗ, ଯିଏକି ନିଜର ଆର୍ମି ସାହାଯ୍ୟରେ 1959ରେ ଟିବେଟ ନାମକ ଗୋଟିଏ ସ୍ଥାନରେ ବହୁତ ଅତ୍ୟାଚାର କରୁଥିଲେ। ଆଉ ସେ ସମୟରେ ଟିବେଟର ମୁଖ୍ୟ ଥିଲେ ଦାଲାଇ ଲାମା, ଯିଏକି ନିଜର ସୁରକ୍ଷା ପାଇଁ ଭାରତକୁ ଆସିଥିଲେ। ଆଉ ସେ ସମୟରେ ଚାଇନା ଭାବିଲା ଯେ ଭାରତ ଚାଇନାକୁ ଧୋକା ଦଉଛି, ମାନେ ଭାରତ ଚାଇନାର ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର କରୁଛି। ଆଉ ସେ ସମୟରେ ଚାଇନା ଅରୁଣାଚଳ ପ୍ରଦେଶର ବର୍ଡର ମଧ୍ୟରେ ଥିବା ସବୁ ଅଞ୍ଚଳକୁ ନିଜର ଅଞ୍ଚଳ ବୋଲି ଦାବି କରିଥିଲା। ଆଉ ଏଇଠୁ ଷ୍ଟାର୍ଟ ହେଇଥିଲା ଅସଲି କାହାଣୀ। ସେ ସମୟରେ ଆମ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ହିନ୍ଦୁ ଓ ଚାଇନା ଭାଇ ଭାଇର ନାରା ସୃଷ୍ଟି କରିଥିଲେ, ସେ ବହୁତ ଚିନ୍ତାରେ ପଡି ଯାଇଥିଲେ। ଆଉ ସେ ମତ ପ୍ରକାଶ କରିଥିଲେ ଯେ ଯଦି ଭାରତକୁ ନିଜର ଅଞ୍ଚଳକୁ ସୁରକ୍ଷା ପ୍ରଦାନ କରିବାର ଅଛି, ତାହେଲେ ଭାରତ ନିଜକୁ ହିଁ ସେଲ୍ଫ ଡିଫେନ୍ସ କରିବାର ଅଛି। ସେଥିପାଇଁ ସେ ଫରୱାର୍ଡ ପଲିସି ନାମକ ଗୋଟେ ଯୋଜନା ସୃଷ୍ଟି କରିଥିଲେ। ଆଉ ଏହି ପଲିସି ଅନୁସାରେ ଦୁଇ ଦେଶ ମଧ୍ୟରେ ଥିବା ଆର୍ମି ମାନେ ଦୁଇ ଦେଶର ସୀମା ମଧ୍ୟରେ ପେଟ୍ରୋଲିଂ କରିବାର ଷ୍ଟାର୍ଟ କଲେ। ଆକ୍ଚୁଆଲିରେ ଏହି ଫରୱାର୍ଡ ପଲିସି ପାଇଁ ଦୁଇ ଦେଶ ମଧ୍ୟରେ ୱାର ସୃଷ୍ଟି ହୋଇଥିଲା। ଏହି ଦୁଇ ଦେଶର ମାଇଣ୍ଡ ଗେମ୍କୁ ନେଇ ମିଲିଟାରୀ ମାନଙ୍କ ମଧ୍ୟରେ ଆଗ୍ରେସନ ସୃଷ୍ଟି ହୋଇଥିଲା, ଯାହା ଫଳରେ 10th July 1962ରେ ଚାଇନାର କିଛି ମିଲିଟାରୀ ମାନେ ଭାରତର ଲେକ୍ ସିସିଲ ଗାଁକୁ ଘେରାଇଥିଲେ। ଆଉ ଏହାର ରିପ୍ଲାଇରେ 22 ଜୁଲାଇରେ ଭାରତ ଚାଇନାର ଯବାନ ମାନଙ୍କୁ ପୁସ୍ ବ୍ୟାକ୍ କରିବାରେ ଲାଗିଥିଲା। ଆଉ ତାପରେ 10th October 1962ରେ, ଯେଉଁ ସମୟରେ କି ଭାରତର ସକାଳର 8 ଘଣ୍ଟା ସମୟ ବାଜିଥିଲା ଆଉ ଭାରତର ଆର୍ମି ମାନେ ନିଜର ରେଗୁଲାର ଆକ୍ଟିଭିଟିରେ ବିଜି ଥିଲେ, ସେହି ସମୟରେ ଚାଇନାର 600 ଜଣ ଆର୍ମି ମାନେ ଭାରତ ଉପରେ ଆକ୍ରମଣ କରିଥିଲେ। ଆଉ ସେହି ସମୟରେ ଭାରତର କେବଳ 56 ଜଣ ଆର୍ମି ଉପସ୍ଥିତ ଥିଲେ। ଆଉ ସେମାନେ ବାଧ୍ୟ ହୋଇ ସେଇ ସ୍ଥାନକୁ ପଛଘୁଞ୍ଚା ଦେଇଥିଲେ। କଣ ପାଇଁ ନା ସେଇ ସମୟରେ ଭାରତ ରେଡି ନଥିଲା ଏ ୱାରକୁ ନେଇକି ଆଉ ଭାରତ ପାଖରେ ପ୍ରପର ହତିଆର ମଧ୍ୟ ନଥିଲା। ଆଉ ସେଇ ସମୟରୁ ଭାରତ ଆଉ ଚାଇନା ମଧ୍ୟରେ ବର୍ଡରକୁ ନେଇ ସଂଘର୍ଷ ଚାଲିଥିଲା। ତାହେଲେ ଏବେ ଆସନ୍ତୁ ପ୍ରେଜେଣ୍ଟ ସିଚୁଏସନକୁ ଦେଖିବା। ପ୍ରେଜେଣ୍ଟ ସିଚୁଏସନରେ ଇଣ୍ଡିଆ ଓ ଚାଇନା ମଧ୍ୟରେ ଯେଉଁ ସଂଘର୍ଷ ଗୁଡ଼ିକ ଲାଗିଥିଲା, ସେ ସଂଘର୍ଷ ଏବେ ମୈତ୍ରୀର ଭାବରେ ପ୍ରକାଶ ପାଇଛି। ଆଉ ଦୁଇ ଦେଶ ମଧ୍ୟରେ ଛଅଟି ଆକ୍ଟ ପାସ୍ କରାଯାଇଛି, ଯେଉଁଥିରେ ଫର୍ଷ୍ଟ ହେଲା to maintain peace and tranquility at border, ଯାହାର ଅର୍ଥ ହେଲା ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ଶୃଙ୍ଖଳାପୂର୍ଣ୍ଣ କାର୍ଯ୍ୟ କରିବା। ଆଣ୍ଡ ସେକେଣ୍ଡ ହେଲା to work on mutual acceptable at border, ଯାହାର ଅର୍ଥ ହେଲା ଦୁଇ ଦେଶ ମଧ୍ୟରେ ନିରପେକ୍ଷ ଓ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ବୁଝାମଣାରେ କାର୍ଯ୍ୟ କରିବା। ଆଉ ଥାର୍ଡ ହେଲା to improve confidence and building measure, ଯାହାର ଅର୍ଥ ହେଲା ଦୁଇ ଦେଶ ମଧ୍ୟରେ ଆତ୍ମନିର୍ଭରଶୀଳ ରୂପେ କାର୍ଯ୍ୟ କରିବା ଆଉ ଦୁଇ ଦେଶର ଉନ୍ନତିର ଏଫିସିଏନ୍ସି ୱାର୍କକୁ ବଢାଇବା। ଫୋର୍ଥ ହେଲା resume pilgrims and trade to Tibet। ଆର ଅର୍ଥ ହେଲା ଭାରତୀୟ ତୀର୍ଥଯାତ୍ରୀମାନେ, ଯେଉଁମାନେ କି କୈଳାସ ପର୍ବତର ମାନସରୋବରକୁ ତୀର୍ଥଯାତ୍ରା କରୁଥିଲେ, ସେମାନଙ୍କୁ ସମର୍ଥ ପ୍ରଦାନ ଆଉ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ବ୍ୟବସାୟରେ ସହାୟତା ପ୍ରଦାନ। ଆଉ ଫିଫ୍ଥ ହେଲା ଷ୍ଟ୍ରେନ୍ଥେନ୍ ସ୍ପେଶାଲ ରିପ୍ରେଜେଣ୍ଟେଟିଭ ଫୋରମ, ଯାହାର ଅର୍ଥ ହେଲା ଦୁଇ ଦେଶ ମଧ୍ୟରେ ପ୍ରତିନିଧି ଫୋରମକୁ ମଜବୁତ କରିବା। ଆଉ ଗୋଟେ ମହତ୍ୱପୂର୍ଣ୍ଣ କଥା ହେଲା କୈଳାସ ପର୍ବତ, ଯେଉଁଠି ଆମ ଭଗବାନ ମହାଦେବ ଆଉ ମାତା ପାର୍ବତୀଙ୍କ ଆଶ୍ରୟସ୍ଥଳୀ ଆଉ ଯୋଉ ସ୍ଥାନକୁ ଭଗବାନ ବ୍ରହ୍ମାଜୀ ନିର୍ମାଣ କରିଥିଲେ। ଆଉ ସେଇ ସ୍ଥାନରେ 1990 ଆଉ 1996ରେ ଚାଇନା ଭାରତୀୟ ତୀର୍ଥଯାତ୍ରୀମାନଙ୍କୁ ବିରୋଧ କରିଥିଲା। ଆଉ 2020ରେ ଗଲୱାନ ଘାଟିରେ ଇଣ୍ଡିଆ ଓ ଚାଇନାର ଯୁଦ୍ଧ ଯୋଗୁଁ ଗତ 4 ବର୍ଷ ହେଲା ଏହି କୈଳାସ ଯାତ୍ରାକୁ ବନ୍ଦ କରାଯାଇଥିଲା। କିନ୍ତୁ ଏହି ଆକ୍ଟ ଦ୍ୱାରା ପୁଣି ଥରେ ଏହି ତୀର୍ଥଯାତ୍ରାର ଶୁଭାରମ୍ଭ ହେବାକୁ ଯାଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନେ ଇଣ୍ଡିଆ ଚାଇନା ମଧ୍ୟରେ ଥିବା ସବୁ ବିଷୟ ଗୁଡ଼ିକୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସହପାଠୀମାନଙ୍କୁ ସେୟାର କରନ୍ତୁ। ଆଉ ଆପଣ ବି ଯଦି ଏହି ଟାଇପର ଡକୁମେଣ୍ଟାରୀ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ନିଜର ଉନ୍ନତି ପଥରେ ଅଗ୍ରସର ହୁଅନ୍ତୁ ଆଉ ନାମ ଜପ କରନ୍ତୁ। ରାଧେ ରାଧେ।